ନାଲକୋ କ୍ୱାର୍ଟରକୁ ଖୋଳ କରିଦେଲେ, ଆଖି ପିଛୁଳାକେ କ୍ୱାର୍ଟରରୁ ସଫା କରିଦେଲେ। ଗୋଟିଏ ବର୍ଷରେ ସାତ ସଂସାର ଉଜୁଡ଼ିଲା। ସିକ୍ୟୁରିଟି ଥିଲେ ବି ହେଉଛି ଚୋରି। କାରଣ ସିଂ ସିକ୍ୟୁରିଟି ଏଜେନ୍ସି ବର୍ଷ ବର୍ଷ ଧରି ନାଲକୋରେ କାର୍ଯ୍ୟରତ ଅଛି, କିନ୍ତୁ ସିକ୍ୟୁରିଟି ଥିଲେ ବି କ୍ୱାର୍ଟରରୁ ହେଉଛି ଚୋରି। କିଛି ବି କାମ ଦେଉନି ସିକ୍ୟୁରିଟି। ହଁ ଆଜ୍ଞା, କରଣ ସିଂ ସିକ୍ୟୁରିଟି ଏଜେନ୍ସି ନାଲକୋରେ ଟେଣ୍ଡର ନେଇଛି। ନାଲକୋ ଭିତରେ ଯେତେ ସବୁ କ୍ୱାର୍ଟର ରହିଛି, ସମସ୍ତ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଏହି ସଂସ୍ଥାକୁ ନାଲକୋ ରଖିଛି। ହେଲେ ଏହି ସଂସ୍ଥା ଲୋକଙ୍କୁ ସୁରକ୍ଷା ଦେଇ ପାରୁନଥିବା ଅଭିଯୋଗ ହୋଇଛି। ଏଇ ଦେଖନ୍ତୁ, ନାଲକୋ କ୍ୱାର୍ଟରର ଭିତରେ ପଶି ଚୋର କଳାକନା ବୁଲାଇ ଦେଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ନେଇଯାଇଛନ୍ତି। 2022ରୁ 2023, ଅର୍ଥାତ୍ ଗୋଟିଏ ବର୍ଷରେ ସାତ ସାତଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ଘରୁ ଚୋରି ହୋଇଛି, ସେହି ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଜଣେ ସିକ୍ୟୁରିଟି ତାଙ୍କ ପାଖକୁ ଆସିଥିଲେ ଆଉ ସେ କହିଥିଲେ ଯେ ତାଙ୍କ ସ୍ତ୍ରୀ ଓ ପିଲାଛୁଆ ଡାକ୍ତରଖାନାକୁ ଯାଉଛନ୍ତି ଆଉ ମୁଁ ନାଇଟ୍ ଡ୍ୟୁଟିରେ ଯିବି। ଘର ସମ୍ପୂର୍ଣ୍ଣ ଖାଲି ରହିଛି, ଘରକୁ ସବୁବେଳେ ଟିକେ ଦେଖାଶୁଣା କରୁଥିବ। ହେଲେ ସେହିଦିନ ତାଙ୍କ ଘରେ ପଶି ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ଚୋରି ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ସେହି ସିକ୍ୟୁରିଟି ବାବୁ ଜଣକ ହାତ ଥାଇପାରେ। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଏହି ଚୋରି କିଏ କରିଛି।
କ'ଣ କହିବି, ମୁଁ ତ ନାଇଟ୍ ସିଫ୍ଟ, ଆମେ ତ ଯାହା ବି ହେଲେ ଆମର ସିଫ୍ଟ ଡ୍ୟୁଟି, ଆମକୁ ତ ଯିବାକୁ ହିଁ ପଡ଼ିବ ନା। ଯେହେତୁ ଫ୍ୟାମିଲି ନଥିଲେ, ମୁଁ ଏକୁଟିଆ ରହୁଥିଲି, ମୁଁ ତାଲା ପକେଇକିରି ଯାଇଥିଲି ନାଇଟ୍ ସିଫ୍ଟ। ଆସିଲା ବେଳକୁ ଦେଖିଲି ମୋର ସବୁ ତାଲା ଭଙ୍ଗା ହେଇକିରି ସବୁ ଭଙ୍ଗା ହେଇଯାଇଛି ଘର।
ଏ ବିଷୟରେ ଆଗରୁ କାହାକୁ ସୂଚନା ଦେଇଥିଲେ କି?
ନା, କିଛି ବି ସୂଚନା ଦେଇନି।
ନାଇଁ, ସିକ୍ୟୁରିଟି ଗାର୍ଡ କିମ୍ବା?
ନା, ମୁଁ ଆସିଲା ପରେ, ମୁଁ ଡ୍ୟୁଟିରୁ ଫେରିଲା ପରେ ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କୁ ଫାଷ୍ଟ ଇନଫର୍ମେସନ୍ ଦେଇଥିଲି।
ଆଚ୍ଛା, ଏ ବିଷୟରେ ନାଲକୋ ପ୍ରଶାସନ ପକ୍ଷରୁ କୌଣସି?
ଇଷ୍ଟେଟ୍ର ଅଫିସର ଆସିଥିଲେ, ତାଙ୍କୁ ବି ଡକା ହେଇଥିଲା, ସିଏ ଆସିଥିଲେ, ଦେଖି ଦେଇକି ଯାଇଛନ୍ତି।
ଆଚ୍ଛା, ୟା ପରେ ଆପଣ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କର ସୁରକ୍ଷା ପାଇଁ ନାଲକୋ ପ୍ରଶାସନ କେତେ ଅଛନ୍ତି ଇଏ ଉତ୍ତରରେ?
ନାଲକୋ ପ୍ରଶାସନ ତ ମୁଁ କହିବି ଯେ ସମ୍ପୂର୍ଣ୍ଣ ଅପାରଗତା, କାହିଁକିନା ଟାଉନସିପ୍ ସିକ୍ୟୁରିଟି ଗୁଡ଼ାକ ସିକ୍ୟୁରିଟି ସଂସ୍ଥା ରଖାହେଇଛି, ଏତେ ବଡ଼ ସିକ୍ୟୁରିଟି ସଂସ୍ଥା ରଖାହେଇଛି, ଏତେ ପଇସା ଖର୍ଚ୍ଚ ହେଉଛି, ୱେୟାର ବାରମ୍ବାର ଚୋରି ହେଉଛି। ତେଣୁ ନିହାତି ତ ଏଇଟା କହିବି, ଏଇଟା ଗୋଟେ ଆମ ନାଲକୋ ମ୍ୟାନେଜମେଣ୍ଟ ଗୋଟେ ଅପାରଗତା।
ପ୍ରାୟ କେତେ ଟଙ୍କାର ବୋଲି?
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ମନେକର କୌଣସିଥିରେ ହାତ ମାରିନି, କିନ୍ତୁ ମୁଁ ଦେଖିବାକୁ ଗଲେ ମୋର ତାଲା ଘର ରୁମ୍ ଦୁଇଟା ତାଲା ଭଙ୍ଗା ହେଇଛି, ଆଲମିରା ଦୁଇଟାକ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇକି ଛିନଛତ୍ର ହେଇଛି। ମୁଁ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ଆସିନାହାନ୍ତି, ମୁଁ ଏପର୍ଯ୍ୟନ୍ତ ହାତ ମାରିନି।
ମୋର ଚୋରି ହେଇଛି କ୍ୱାର୍ଟର। ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି।
କେଉଁଠି ଡ୍ୟୁଟି କରୁଥିଲେ?
SCPP captive power ପ୍ଲାଣ୍ଟରେ।
କ'ଣ କ'ଣ ନିଜେ ବୋଲି ଆପଣ ଆଶା କରୁଛନ୍ତି?
ଟଙ୍କା, ସୁନା, ଏଟିଏମ କାର୍ଡ ସବୁ ନେଇଛନ୍ତି।
ଆପଣ କେତେଟା ବେଳକୁ ଦେଖିଲେ ଏଇ ଚୋରି ଘଟଣା?
ମୁଁ ଏଇ ଯେ ଡ୍ୟୁଟି ସରିଲା ପରେ, 6ଟା ପରେ।
ଆପଣ କାହାକୁ ଅଭିଯୋଗ କରୁଛନ୍ତି ଯେ ଏଇ ଚୋରି ହୋଇଛି ବୋଲି? କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛି G4 ହାତ ଅଛି।
G4 ହାତ ଅଛି?
ହଁ।
ଆପଣ ଘରେ କେହି ନଥିଲେ?
ନାଇଁ, ଘରେ କେହି ନାହାନ୍ତି। ଶନିବାର ଦିନ ମିସେସ୍ ରେଫର ହେଇଛନ୍ତି ମେଡ଼ିକାଲରେ, ଆଉ ଇନଫର୍ମେସନ୍ ଦିଆହେଇଛି G4 office.
G4କୁ ଇନଫର୍ମେସନ୍ ଆଚ୍ଛା, ଆପଣଙ୍କ ୟାକୁ କାହାକୁ ଦାୟୀ କରୁଛନ୍ତି?
ଦିଆହେଇଛି।
ଏଇ ଚୋରି ହେବାର ମୁଖ୍ୟ ଦାୟୀ?
ମାନେ ସେଇଟା ଆମର G4 ଦାୟୀ, ଆଉ କିଛି ନାହିଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋରେ। ତେବେ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି କି ଏହି କରଣ ସିଂ ସିକ୍ୟୁରିଟି ଏଜେନ୍ସିକୁ ବାହାର କରି ଆଉ ଗୋଟିଏ ସିକ୍ୟୁରିଟି ସଂସ୍ଥାକୁ ନିୟୋଜିତ କରାଯାଉ। ହେଲେ ନାଲକୋ କର୍ତ୍ତୃପକ୍ଷ ଅମାନିଆ ହୋଇ ଏପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ୟୁନିୟନର ସଦସ୍ୟମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ନାଲକୋ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନିବେଦନ କରିଥିଲେ। ହେଲେ ବାସ୍ତବିକ ଚିତ୍ର କହୁଛି ଯଥା ପୂର୍ବଂ ତଥା ପରଂ। କ'ଣ ପାଇଁ ସଂସ୍ଥା ପ୍ରତି ଏତେ ଅନୁକମ୍ପା? କାହିଁକି ନିଆଯାଉନାହିଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ? କାହାର ଇସାରାରେ ଚାଲିଛି ସଂସ୍ଥା? କରଣ ସିଂ ସିକ୍ୟୁରିଟି ସଂସ୍ଥା ସହିତ ନାଲକୋ ନିର୍ଦ୍ଦେଶକଙ୍କର ରହିଛି କି କିଛି ଭିତିରି ସମ୍ପର୍କ? ଏହାକୁ ନେଇ ଏବେ ଲୋକ ଟୁପୁର ଟାପୁର ହେବା ଆରମ୍ଭ କରିଦେଲେଣି। ତେବେ ଦେଖିବାକୁ ରହିଲା, ଲୋକଙ୍କ ଦାବି ଏ ନାଲକୋ କର୍ତ୍ତୃପକ୍ଷ କେବେ ଶୁଣୁଛନ୍ତି ଆଉ ଏହି ସିକ୍ୟୁରିଟି ଏଜେନ୍ସିକୁ କେବେ ବଦଳାଉଛନ୍ତି। ଅନୁଗୁଳରୁ ତାପସ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।